ଭିଡ଼ିଓରେ ଆମେ ଯାହା ସବୁ କହିଥାଉଁ, ସେସବୁ ପ୍ରାଚୀନ ତନ୍ତ୍ରଶାସ୍ତ୍ର ଏବଂ ପ୍ରାଚୀନ ତାଳପତ୍ର ପୋଥି ଅନୁସାରେ। ଯଦି କୌଣସି ବ୍ୟକ୍ତି ଏହିସବୁ ତନ୍ତ୍ରକୁ ପ୍ରୟୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ନିଜ ରିସ୍କରେ ହିଁ କରିବେ। ଯଦି କୌଣସି ବ୍ୟକ୍ତିମାନଙ୍କ ସହିତ ଏହିସବୁ କରୁ କରୁ କୌଣସି ଉଚିତ କିମ୍ବା ଅନୁଚିତ ହୁଏ, ସେଥିରେ ଟେକ୍ ବିଜ୍ଞାନ ଚ୍ୟାନେଲ ଦାୟୀ ନୁହେଁ। ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଏହିସବୁ ଆମର ପୂର୍ବପୁରୁଷଙ୍କର ଶିକ୍ଷା ଏବଂ ଯୋଗ୍ୟତା। ସେସବୁ ଯେମିତି ବିଲୁପ୍ତ ନ ହେଉ ଏବଂ ସମସ୍ତଙ୍କ ମନରେ ଏହିସବୁ ବଞ୍ଚିଥାଉ, ଏହା ହିଁ ଆମର ଲକ୍ଷ୍ୟ। ତଥାପି କୌଣସି ବ୍ୟକ୍ତି ଏହାର ସଦୁପଯୋଗ ଛାଡ଼ିକି ଦୁରୁପଯୋଗ କରନ୍ତି, ସେଥିରେ ସିଏ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ।
ତ ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦି ଆପଣମାନେ ଯେକୌଣସି ସ୍ତ୍ରୀକୁ କିମ୍ବା ପୁରୁଷକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣମାନେ ଯାହାକୁ ବଶୀକରଣ କରିବା ପାଇଁ ଚାହିଁବେ, ସେ ନିଶ୍ଚିତ ଭାବରେ ବଶୀକରଣ ହେବ ହିଁ ହେବ। କେବଳ ମାତ୍ର ଆପଣମାନେ ମୁଁ ଯାହା ଯାହା କହିବି, ସେହି ଅନୁସାରେ ସେହି ପ୍ରୟୋଗ ବିଧି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର କାର୍ଯ୍ୟ ସଫଳ ହେବ। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖୁଥିବେ, ଆପଣମାନେ ଯାହା କରିବାକୁ ଯାଉଛନ୍ତି ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖିବେ, ନଚେତ୍ କୌଣସି ତନ୍ତ୍ର କାମ କରିବ ନାହିଁ। କାହିଁକିନା ଏମିତି ଅନେକ ଲୋକ ଅଛନ୍ତି, ଯେଉଁମାନେ କେବଳ ମାତ୍ର ପ୍ରୟୋଗ କରିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କ ମନରେ ନା ତ ଥାଏ ବିଶ୍ୱାସ, ନା ତ ଥାଏ ଭକ୍ତି। ଦେଖନ୍ତୁ, ସେମିତିକା ପ୍ରକୃତିର ଲୋକମାନେ ଏହି ମନ୍ତ୍ରତନ୍ତ୍ରଠୁ ଦୂରେଇ ରୁହନ୍ତୁ। କାହିଁକିନା ଆପଣମାନଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ନଥିବ, ତାହେଲେ ଆପଣମାନେ ଶତ ଚେଷ୍ଟା କଲେ ମଧ୍ୟ କେବେ ସଫଳ ହେବେ ନାହିଁ। ଏହି ବଶୀକରଣ କେବଳ ମାତ୍ର ଆପଣମାନେ ଗୋଟିଏ ଲବଙ୍ଗ ମାଧ୍ୟମରେ ଅତି ସହଜରେ କରିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ, ମାଲି ମକଦ୍ଦମା, ଜୟ ବିଜୟ, ସଟା ଜୁଆ, ଲଟେରୀ, ବିବାହ ସମସ୍ୟା, ଯେକୌଣସି କାରଣ ଯୋଗୁଁ ଆପଣଙ୍କୁ ତାବିଜ ଦରକାର ଥାଏ, ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ସଂସ୍କୃତ ଶ୍ଲୋକ ଲେଖା ହେଇଛି, ଆପଣମାନେ ଭଲ ଭାବେ ଦେଖନ୍ତୁ। ଭୈମବାରେ ଲବଙ୍ଗତୁ ଲିଙ୍ଗଛିଦ୍ରେ ବିନିକ୍ଷିପେତ୍, ବୁଧେ ନିଷ୍କାସ୍ୟ ତାମ୍ବୁଳଂ ଦଦତ୍ୟ ସା ବଶଗା ଭବେତ୍। ବର୍ତ୍ତମାନ ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଉଛି, ଦେଖନ୍ତୁ। ମଙ୍ଗଳବାର ରାତ୍ରିରେ ଆପଣମାନେ କ'ଣ କରିବେ? ଗୋଟିଏ ଲବଙ୍ଗ ନେବେ, ସେଇଟାକୁ ଆପଣଙ୍କର ଲିଙ୍ଗ ଛିଦ୍ରରେ, ଯେଉଁଠାରେ କି ଆପଣମାନେ ପରିସ୍ରା କରନ୍ତି, ସେଠି ପୂରେଇ ଦେବେ। ତା ଆର ଦିନ ହେବ ବୁଧବାର। ସେଇଦିନ କ'ଣ କରିବେ? ସକାଳୁ ବାହାର କରିକି ଗୋଟିଏ ମନ୍ତ୍ରରେ ମନ୍ତ୍ରିତ କରିକି ଯେକୌଣସି ସ୍ତ୍ରୀକୁ ପାନ ସହିତ ଖାଇବାକୁ ଦେଲେ ସେ ସାଙ୍ଗେ ସାଙ୍ଗେ ବଶୀଭୂତ ହେବ। କିନ୍ତୁ ସେହି ମନ୍ତ୍ରଟି ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ ଦେଉନାହିଁ, ସେଇଟା କେବଳ ଓ କେବଳ ଫେସବୁକ୍ ପେଜ୍ରେ ପାଇବେ। କାହିଁକିନା ୟୁଟ୍ୟୁବ୍ ଅଧିକାଂଶ ଲୋକ ଦେଖନ୍ତି, ତେଣୁ ଯଦି ସେମାନେ ମନ୍ତ୍ର ଜାଣିଯିବେ, ତାହେଲେ ଏହାର ଦୁର୍ବ୍ୟବହାର କରିବେ। ତେଣୁ ଯେଉଁ ବ୍ୟକ୍ତିମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆମ ଫେସବୁକ୍ ପେଜ୍କୁ ମଧ୍ୟ ଫଲୋ କରିଛନ୍ତି, ସେହି ବ୍ୟକ୍ତିମାନେ ଏକା ସେହି ମନ୍ତ୍ରଟି ପାଇପାରିବେ, ଅନ୍ୟ ଲୋକ କଦାପି ପାଇପାରିବେ ନାହିଁ। ଡିସ୍କ୍ରିପ୍ସନରେ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ଆପଣ କ୍ଲିକ୍ କରନ୍ତୁ, ପେଜ୍କୁ ଫଲୋ କଲେ ଆପଣଙ୍କୁ ସେହି ମନ୍ତ୍ରଟି ଦେଖାଯିବ। ମୁଁ ୟୁଟ୍ୟୁବରେ କାହିଁକି ସେ ମନ୍ତ୍ର ଦେଉନାହିଁ? ଦେଖନ୍ତୁ, ସେହି ମନ୍ତ୍ର ଅତି ଶୀଘ୍ର କାମ କରିଥାଏ ଏବଂ ଏହା ପରୀକ୍ଷା ମଧ୍ୟ କରାଯାଇଛି, ତେଣୁ ମୁଁ ସେସବୁ ୟୁଟ୍ୟୁବରେ ଦେଉନାହିଁ। ଆପଣମାନେ ତ ସମସ୍ତେ ଜାଣନ୍ତି, ୟୁଟ୍ୟୁବକୁ କେତେ ଖରାପ ଲୋକ ମଧ୍ୟ ଆସନ୍ତି, ଆଉ ଆପଣମାନେ ଦେଖି ବି ଥିବେ ଆମ ଚ୍ୟାନେଲର କମେଣ୍ଟରେ। ସେମିତି ଲୋକମାନେ ଯଦି ମନ୍ତ୍ର ପାଇଯିବେ, ତାହେଲେ ସେମାନେ ଅନ୍ୟ ସ୍ତ୍ରୀ, ଝିଅ, ବୋହୂ ଉପରେ ଖରାପ ନଜର ଡାଲିବେ।